ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନି। କାହିଁକି ଆସିପାରୁନି ଆପଣମାନେ ତ ଜାଣିଛନ୍ତି ଯେ ମୁଁ ଅଲରେଡ଼ି କହିଦେଇଥିଲି ଯେ ସାଇକେଲ ଜର୍ଣ୍ଣିରେ ଯାଉଛି ବୋଲି। ଯିବା ତ? ହଉ, ଚାଲ ଚାଲ ଚାଲ, ମୁଁ ଯାଉଛି ଆକ୍ଚୁଆଲି। ଚାଲ ଚାଲ, ମୁଁ ଯାଉଛି, ଚାଲ ହେଲା। ତ ଆକ୍ଚୁଆଲି ଯିବି ଯିବି ବୋଲିକି ଏପର୍ଯ୍ୟନ୍ତ ଯାଇ ହେଲା ନାହିଁ। ହଁ, କାହିଁକିନା ଅଲରେଡ଼ି ମୁଁ 2 ଦିନ ତଳେ ଲାଇଭ୍ ଆସି କହିଥିଲି ଯେ ମୁଁ କାଲି ବାହାରିବି ବୋଲି। ତ ବର୍ଷା ପାଇଁ କାଲି ଯାଇପାରିଲିନି। ତ ଆଜି ଯିବି ବୋଲି ବାହାରିଲି, ଆଜି ବି ଯାଇ ହେଲା ନାହିଁ। କାହିଁକିନା ଆମର ଯେଉଁ ଏଇଠୁ ଠାକୁର ଯେଉଁ ଅଛନ୍ତି ଲକ୍ଷ୍ମୀ ନାରାୟଣ ରାଧାକୃଷ୍ଣ, ତ ସିଏ ଜନ୍ମାଷ୍ଟମୀରେ ଯାଆନ୍ତି। ନାଇଁ ନାଇଁ, ବାପା ନାହାନ୍ତି। ବୁଟା ଭାଇ ଏଇଠି ଭାଇ। ହଁ, ତ ସିଏ ଜନ୍ମାଷ୍ଟମୀରେ ଯାଆନ୍ତି, ଆମ ସାହିରେ ଯେଉଁ ଅଛନ୍ତି ତାଙ୍କ ଘରକୁ ସବୁ ଯାଆନ୍ତି। ଚାରି ପାଞ୍ଚ ଘର ଅଛି, ସେଇଠି ଯାଆନ୍ତି, ସେଇଠି ରୁହନ୍ତି, 2-3 ଦିନ ରୁହନ୍ତି, ଭୋଜି ଭାତ ହୁଏ, ସେଇଠି ରହିକି ଆସନ୍ତି। ତ ଆଜି ଭୋଜି ଅଛି ସେଠି। ସେମାନେ କହିଲେ ନାଇଁ ଯାଆନି, ଆଉ ଭିଡ଼ିଓ ଫିଡ଼ିଓ ଟିକେ କରିକି ଯିବୁ। ତ ସେଥିପାଇଁ ରହିଗଲି ଆଜି। ଆଜି ବି ଗଲିନି। ଆଜି ବି ପାଗଟା ବି ପୁରା ମୋ ସାଥ ଦେଇନଥାନ୍ତା, କାହିଁକିନା ସକାଳୁ ବର୍ଷା ଅଲରେଡ଼ି ହେଇଯାଇଥିଲା। ଆଉ ଏବେ ପୁରା ୱେଦର ପୁରା କାଉଁଳିଆ କରି ରହିଛି, ଆଉ ବର୍ଷା ବି ହବ, ଝିପିରି ଝିପିରି ହେଇଛି, ଆହୁରି ହବ। ତ ସେଥିପାଇଁ ଆଜି ବି ଗଲିନି। ତ କାଲି ଫାଇନାଲି ଯିବା ପାଇଁ ପୁରା ଡିସାଇଡ୍ କରିଦେଇଛି। ନାଇଁ, କାଲି ଶନିବାର, କାଲି ବି ଯିବିନି, ପହରଦିନ ମାନେ ରବିବାର ଦିନ ଫାଇନାଲ୍। ଆଉ ମୋତେ କେହି ଅଟକେଇ ପାରିବେନି। ଏନି ହାଉ ମୋତେ ରବିବାର ଦିନ ବାହାରିବାକୁ ପଡ଼ିବ, କାହିଁକିନା ସବୁ ଯେଉଁ ରେଡ଼ି ରୁଟା କରିକି ମୁଁ ୱେଟ୍ କରିକି ବସିଛି, ଆଜି ବାହାରିଥାନ୍ତି। କାଲି ବି ମୋତେ ସାଇକେଲଟା ବି ଧୋକା ଦେଲା ଟିକେ, ସେଥିପାଇଁ ମୁଁ ଯାଇପାରିଲିନି। ତ ସେଥିପାଇଁ ଭାବିଲି ଆଉ ବ୍ଲଗ୍ ତ କିଛି ଆସିପାରୁନି, ତ ଆଜି ଟିକେ ଆପଣମାନଙ୍କ ସହିତ ଏଇ ଜିନିଷଟା ଟିକେ ସେୟାର କରିଦେବି। ତ ଚାଲନ୍ତୁ ଯିବା ସେଠି ଯେଉଁଠି ଠାକୁର ଆମର ଅଛନ୍ତି, ସେଠି ଭୋଜି ଫୋଜି ହେଉଛି, ଟିକେ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଖବର? ଭଲ? କ'ଣ ଜୀବନକୁ ଡାକିଲିନି? ଅଛି, ଘରେ ଅଛି ବା, ଡାକିଲିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ରୋଷେଇବାସ ଚାଲିଛି। ନନା, କେତେ ବାଟ ଗଲାଣି? ସରିଗଲାଣି ତ ସବୁ କମ୍ପ୍ଲିଟ୍ ପୁରା? ଏଇଟା କ'ଣ ଭାତ? ଆଚ୍ଛା, କ'ଣ କ'ଣ ହେଇଛି ଆଇଟମ୍? କ'ଣ କ'ଣ ହେଇଛି?
ମିକ୍ସ ତରକାରୀ, ପନିର,
ଆଉ?
କୋବି ଆଳୁ ରସା।
ଆଉ ଡାଲି, ଖଟା, କ୍ଷୀରି। ଡାକିଦେଲୁ ଡାକିଦେଲୁ ଡାକିଦେଲୁ, ଡକା ସରିଗଲା। ହଉ, ବ୍ରାହ୍ମଣ ଖାଇସାରନ୍ତୁ, ତାପରେ ରେଡି କରିବ ହେଲା। ସରିଗଲାଣି ଖାଇବା, କ୍ଷୀରି ଲାଗିବ। ହଉ ନନା, ଖାଇ ଟିକେ କରିଦିଅ। ତ ହେଇଗଲା, ଜଣେଇଥିଲି ତ ଆଖି କଥା। ଆଉ ଆଖି କଥା ତ ଜଣେଇଥିଲି। ଆଉ ଆଖି କଥା ଜାଣିଥିଲି ତ, ଆଉ ଜଣେଇନଥିଲି ନା? ଆଉ ଟିକେ କ୍ଷୀରି ଦଉନା ଝିଅକୁ, କଣ ଏତେ ଟିକେ ଟିକେ ଦଉଛ? ନାନୀ ନା କିଏ? ନାନୀ, ଆମ ନାନୀ ନା କିଏ? ହଁ ତ ଆଉ କଣ ନାନୀ ଖବର? ନାନୀ କଣ ଖବର? ନାନୀ ନୁହଁ କି? ନାନୀ ନୁହଁ ଆଉ କଣ? କାନ ଫୋଡିଛି ଝିଅ ନା ନାନୀ? ହଁ, ଝିଅ ପିଲାମାନେ କାନ ଫୋଡାନ୍ତି। ଦାଦି, କଣ ଭଲ ତ? ଏଇଟା ଗୋଟେ କଣ ଏଇଟା?
ମୁଁ ମୋର ଚଷମା ରହିଯାଇଛି।
ଆଖି ଧରିଲେ? ମୋର ଆଖି ଧରିଲା।
ଡାକିଲା, ମୋର ପଳେଇ ଆଇଲି ଆଉ।
ଓହୋ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଜିର ମେନୁ ସବୁ। ଏଠି ଆମର ଅନ୍ନ ଅଛି, ଡାଲି, ଲେମ୍ବୁ, ଲୁଣ। ଏଇଟା ଅଛି କୋବି ଆଳୁ ରସା। ହଁ, ଏଇଟା ଅଛି ମିକ୍ସଚର, ଏଇଟା ଅଛି ଆମ୍ବୁଲ ଖଟା, ହଁ, କଲରା ଚିପ୍ସ, ମିଠା ବି ଅଛି। ଆଉ ଗୋଟେ ବଢ଼ିଆ କ୍ଷୀରି ଗୋଟେ ହେଇଛି। ଏଇଟା କ'ଣ? ଏଇଟା ହଁ, ପନିର ମଟର। ବାଲ୍ଟି ରେଡି କରିଦେଇଛୁ ସାଇକି ଯିବା ପାଇଁ, ସାଇକି ଯିବା ପାଇଁ। ହଁ, ଅଲଗା ରେଡି କରିଦେଇଥା ହେଲା, ଗଣିକି ଥାଳି ବାଜିବ। ଯେତେଟା ଆଇଟମ ହେଇଛି ଗଣି ଦେଇକି ଥୋଇଦେବୁ ହେଲା, ତାପରେ ଆମେ ନେଇକି ଯିବା। ହଁ।
ଦିଟା କଲରା ଚିପ୍ସ ଖାଇକି ଆପଣ ଦେଖନ୍ତୁ।
ଆଜ୍ଞା।
କଲରା ଚିପ୍ସ ଦିଟା ଖାଇକି ଦେଖନ୍ତୁ।
କେମିତି ଟେଷ୍ଟ ହେଇଛି ନା କଣ?
କେମିତି ଟେଷ୍ଟ ହେଇଛି।
ହଉ।
କପଡ଼ା ଫପଡ଼ା।
କପଡ଼ା ଗୋଟେ।
ଆଳୁ କପଡ଼ା ପଡିଛି।
କଣ କରିବି?
ସେଟା ବଢିଆ ହେଇଛି, ପିତା ପିତା ଲାଗୁଛି। ନଉନି ତ ନା, ସେ କଟା ହେଇନି।
ଆମର ତରକାରୀ ଆଳୁ ଆଗେ।
ସବୁ ଦିଆହଉଛି ଆସ୍ତେ ଆସ୍ତେ। ଆରମ୍ଭ ତ ହେଲା, ଦିଆହବ।
ରଖ ରଖ, ଏଇଠି ଗୋଟେ ଜାଗାରେ କୋଉଠି ରଖିବ?
ନା, କିଛି ରଖିନା? ତାହେଲେ ଆଉ କଣ ପ୍ରମୋସନ କରିବି? ଏଁ? ଏଇ ଛୁଆଟା ଯୋଉଠି ଦେଖିବ ସେଇ ୟୁଟ୍ୟୁବ ଚ୍ୟାନେଲ ଖୋଲିବ। ମା ନାଁରେ ଅଛି ପ୍ରଣତି ମହାନ୍ତି। ଆଚ୍ଛା, ଠିକ ଅଛି ଫ୍ରେଣ୍ଡସ୍, ଆ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଓକେ, ତ ଏବେ ଆମେ ପଳେଇ ଆସିଲୁ ମାନେ ସାଇକି। ତ ପୂର୍ବରୁ ଆଗରୁ ଦେଖେଇଛି, ଆମର ଭୋଜି ଭାତ ହେଲେ ସାଇକି ଲେଡିଜ ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ ସବୁ ଯାଏ, ତାଙ୍କୁ ନେଇକି ଦେଇକି ଆସୁ ଖାଇବା ପାଇଁ। ତ ଏବେ ଆସି ପହଞ୍ଚି ଗଲୁଣି, ସମସ୍ତଙ୍କ ଘରେ ଦେଇ ଦେଇକି ତାପରେ ଯିବୁ ଆମେ ଖାଇବୁ। ତାପରେ ଆଉ ଦେଖିକି ଆସ୍ତେ ଆରାମସେ। ଭଲ ଲାଗୁଛି ନା? ଏଁ, ଆମ ଗାଁରେ ଏଇଭଳିଆ ସବୁ ହୁଏ। କେମିତି ଲାଗୁଛି ଆମ ଗାଁରେ ଆସି? ଆମ ଗାଁ, ତମ ଗାଁ ବି ଏଇଟା। କେମିତି ଲାଗୁଛି?
ଭଲ ଲାଗୁଛି।
ନୂଆ ନୂଆ ଏକ୍ସପିରିଏନ୍ସ ସବୁ ନା?
ନା, ମୁଁ ଆଗରୁ।
ଆଗରୁ ଆସିଛ?
4 ବର୍ଷ ଆଗରୁ।
4 ବର୍ଷ ଆଗରୁ ମନେ ଅଛି? ଏବେ କେତେ ବର୍ଷ?
ଏବେ
ନା, ଏବେ ତମକୁ କେତେ ଏଜ୍ କେତେ? 11। 4 ବର୍ଷ ମାନେ 7 ବର୍ଷରେ ଆସିଥିଲେ, ମନେ ଅଛି କଣ କଣ ହେଇଥିଲା ସବୁ? ତତେ କଣ ଭୋକ କଲାଣି? ଏ ଚିପ୍ସ, କଲରା ଚିପ୍ସ ଗୁଡା ଦେଖ କେମିତି ଲୁଚେଇ ଖାଉ ଦେଖ। ଇଏ ସବୁ କଣ ସବୁ? ଆଉ ଆମେ ଦବାକୁ ସାହିରେ ଆସିଛୁ ସ୍ତ୍ରୀ ଲୋକ ଝିଅ ମାନଙ୍କୁ ଦବା ପାଇଁ, ତମେ ତ ଏଇ ହାତ ଲୁଚେଇକି କଲରା ଚିପ୍ସ ଖାଇବ। ଭାବ ଦେ ଦେ, ଭଲ ଦେ। ମ୍ୟାଡାମ କୁଆଡେ ଗଲ? ଆଣ, ଛିଡା ହେଲେ। କେତେଟା ଆଣିଛ? ଏତିକି ହବନି, ଆଉ 8 10ଟା ଆଣ। ଥୋଇଦିଅ, ଥୋଇଦିଅ, ଥୋଇଦିଅ। ହେଇ ହେଇ, ଏଇ ଦେଖ କାବୁଲେଇ, ପୁଣି ପୁଣି ଦେଖ, ଏଇ ଚିପ୍ସ ଖାଉଛି ଦେଖ, ପୁଣି ଚିପ୍ସ ଖାଉଛି, ପୁଣି ଚିପ୍ସ ଖାଉ ଦେଖ। ଦି ଜଣ କଣ ଇଏ? ଇଏ କଣ? ଆମ ଏଠି ଏମିତି ହୁଏ ନା ସବୁ? ନା ନା, ଏଗୁଡ଼ା ଠିକ ନୁହଁ।
ସେଇଠି ତିନି ଜଣ ପଛଆଡୁ।
ମତେ ଅନା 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 ଅନା, ଇଆଡେ ମତେ ପୁଳେ ଦେଇଦେ, ମୁଁ କାହାକୁ କିଛି କହିବିନି। କାଟିଦେମି, ଏଇ ଯୋଉ କ୍ଲିପଟା କାଟିଦେମି ହେଲା।
ଏବେ ତ କଟା ହବ ନିଜେ।
ହଁ।
ଇଏ କରିଦେଲି।
ଏଇସ୍।
ଏଇଟାକୁ ଲିଟୁ ନା।
ଭାଇ ଭାଇ ଭାଇ, ସୁଟ୍ କର, ସୁଟ୍ କର, ମାଗୁଛି ମାଗୁଛି ଦିଟାଙ୍କ।
ହଉ ଆସ, ଏଇଟା ଆମ ଘର ହେଲା, ଆସ। ଆଉ ଜାଗା ଆଣେ। ହଁ।
ଝାଳ କଣ ବାହାରିଲାଣି ବେଜରେ? କଲରା ଖାଇ ଦଉଛୁ
ଆଉ କଣ ରହିଲା? ପନିର ଯାଇଛି। ଇଏ ସଇଲା ବେଳକୁ, ହଁ, ମୁଁ ସବୁ ରେକର୍ଡିଂ ହଉଛି, ସବୁ ରେକର୍ଡିଂ ହଉଛି। 3 କିଲୋ ଖଣ୍ଡ ଚିପ୍ସ ଖାଇସାରିଲେଣି ନା? ଆଉ 5 15 କେଜି। ଥାଉ ଥାଉ, ଯା ନା, ନେଳି ଲାଗିଛି। ଓ ବଢିଆ ହେଇଛି ସ୍ଲିପ୍ କରିବାକୁ ଏଠି। ଜୋତା ମାନେ ମୁଁ ସେଇଥିପାଇଁ ଖାଲି ଗୋଡ଼ରେ ଆଇଛି। ମୁଁ ଜାଣିଛି ଅବସ୍ଥା ସେଭଳିଆ ଥିବ, ସେଇଥିପାଇଁ ଖାଲି ଗୋଡ଼ରେ ଆଇଲି। ଆଇଲି ଖୁଡି ଖୁଡି
ଏଠି ଦିନ ରାତି ରହୁଛି।
ଏ ଓ, ସେ ଯୋଉ ଆମର ଇଏ ଇଲେକ୍ଟ୍ରିକ ବାଲାଙ୍କର ତ। ଆଚ୍ଛା, ଏ ବଢିଆ ଜାଗାଟେ କରିଦେଇଛି। ଓ ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ସରିଗଲା, ଯୋଉ ସାହିରେ ଥାଳି ଭାତ ଦେବାକୁ ଯାଇଥିଲୁ, ସରିଗଲା। ନାଇଁ, ମୋ ହେଙ୍ଗୁଳା କାଇଁ। ତ ସାହିରେ ସବୁ ଦେଇ ଦେଇକି ଆସିଲୁ। ଏବେ ଆମେ ଖାଇବା ଆଉ ନା କଣ ଖାଇବା ନା? ଭୋକ ହେଲାଣି।
ଜାଗା ନାହିଁ ମେନ୍ ଆଣିବାକୁ, ଦବାକୁ ବି ଲୋକ ନାହିଁ।
ଏଇ ଠାକୁର ଆଜି ଆମ ଘରକୁ ଆସିଛନ୍ତି, ୟାଙ୍କ ଖୁସିର ଭୋଜି ଚାଲିଛି ଆଉ।
ଆଁ? ନାଇଁ, କାଦୁଅ ପାଇଁ ଟିକେ ସମସ୍ତେ ଇଏ ହଉଛନ୍ତି ଆଉ। ସେଇପଟୁ ବସା। ଦାଦା ନମସ୍କାର। ନା ନା ନା, ମୁଁ ଏବେ ଖାଇବିନି, ତମେ ଖା, ଆମର ଲେଟ୍ ଅଛି। ଆଉ ଅଛନ୍ତି, ବସଛନ୍ତି, ଖାଇ। ଓ, ଭୋକ କଲା? ଆଁ, ଅପେକ୍ଷା କରିପାରିଲାନି। କାହାନ୍ତି ବାପା?
କୋଉଠି? ମୁଁ ଖାଇନି ବା, ତମେ ଖାଇଲଣି? ସେଇଠି ଖାଇଦେବି, ମାନା ହେରିକା ଅଛନ୍ତି। ମାଉସୀ ଖାଇଲଣି?
ଆଜ୍ଞା, ହଁ, ଆସନ୍ତୁ, ଖାଇଦେବା। ଚାଲ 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 ଚାଲ, ଖାଇଦେବା।
କିଏ ରହିଲେ ବସିଯିବା।
ଚାଲ ଖାଇଦେବା, ଚାଲ। ଆସ, ଏଇଟା ଆସ ଆସ ଆସ। ଆଉ କିଏ ରହିଲେ? ଆଉ କିଏ ରହିଲେ ଖାଇବା ପାଇଁ? ଆସ ଆସ। ଆଉ ଅଳ୍ପ ଟିକେ ଖାଇଦେବା।
ଦାଦା, ଏମିତି କଲ କଲରା ସବୁ ଶେଷ।
ଅଳ୍ପ ଟିକେ ବସି ପାଖରେ।
ଚାଲୁ ଚାଲୁ।
ଆସ ଆସ।
ଦାଦା।
ଏ ମୋ ମାଲା, ମୋ ମାଲା।
ଏମିତି କଲେ ଶେଷ।
କଣ ହେଇଛି, କଣ ହେଇଛି?
ସବୁ କଲରା ଆଉ ନାହିଁ।
ସବୁ କଲରା ଶେଷ, ଆମ ପାଇଁ ନାହିଁ। ଆଉ କଲରା ଚିପ୍ସ ଖତମ, କଲରା ଚିପ୍ସ ଜମା ନାହିଁ।
ପକା ନା, ରଖିତା ତାକୁ ଦେଖିବାକୁ ପଡିବ।
ପ୍ରବଳ ଗରମ ଅଛି। ଚାଲ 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 ଚାଲ। ହଁ, ଭେରି ଗୁଡ, ଭେରି ଗୁଡ। କାମ କର, ସେଇଭଳିଆ କାମ କରିବୁ ହେଲା। ଅଳ୍ପ ଅଳ୍ପ ଟିକେ, ଅଳ୍ପ ଟିକେ। ବାସ୍ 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 ବାସ୍। ହଁ, ସାଇ କମ୍ପ୍ଲିଟ। ବାସ୍। ତ ଭୋକ କରୁନଥିଲା ଲିଟୁ ନାଇଁ, ଭୋକ କରୁନଥିଲା, ଡାଲି ଦିଆହେଇନି, କିଛି ଦିଆହେଇନି, ତ ଖାଇସାରିଲୁଣି ସିଏ। ପତ୍ର ଉଠେଇବାଟା ହେଲା। ହଁ, ଉଠା। Good job.
ତା ମା ବାପା ହେଲେ ସେ ଛୁଆ କୁଆଡେ ଗଲା ବେଳକୁ ଯାହା ହଇରାଣ ହଉଛନ୍ତି।
କଣ କହୁଥିଲେ, ଯୋଉ ଘର ପଛରେ ପାଣି ଜମୁଛି ତ? ଏଇଟା ହାଇଟ୍ ହେଇଗଲା ବା ଏପଟଟା।
ସେଇଆ ପା, ସେ ବାପିଟାକୁ କହିଥିଲି ପତଳା କରିକି ଅଧ ଅଧ କରେ, ସେ କାନ୍ଥ ମୂଳେ ମୂଳେ ଦେଇଛି।
ଆଉ ଦେଖିବା, ସେ ଆଙ୍କ ରାସ୍ତାଟା ଏବେ କହିଲେ, କାଲି ଭାଉଜ କହୁଥିଲେ, ଯଦି ଆଙ୍କ ରାସ୍ତାଟା ବି ପ୍ରୋଜେକ୍ଟ ପୁରେଇକି ଯଦି ହେଲା, ସେତିକା ବେଳେ କରିଦେଲେ।
ମାମି କହୁଥିଲା।
ହଁ, କାଲି କହୁନଥିଲେ ନା, ସବୁ ହେଇଗଲାଣି ଅବଶ୍ୟ। ରାସ୍ତାରେ କାଦୁଅ ପୁରା ଯିବା କେମିତି, କେହି ରହିଲେନି, ଥିଲେ ଗୋଟେ କହିଥିଲେ।
ତିନି ଖଣ୍ଡରେ କେହି ରହୁନାହାନ୍ତି।
ଆଉ ଏଟା କଣ ଆଗରୁ ହେଇଯାଇଥିଲା, ପୁଣି ବଡ ବାବୁଙ୍କୁ ପଚାରିକି ସେ କହିଲେ ହଁ କରିଦିଅ ତମେ।
ନା, ନ ଆସୁ। ଆରେ ଏକାଟା ଆସ ନା, ତୋ ସ୍ତ୍ରୀଟା କାନ୍ଦିବନି।
ଦେଇ ଆସ।
ତ ଫ୍ରେଣ୍ଡସ୍, ଫାଇନାଲି ଖାଇବା ସରିଗଲା। ଟାଇମ୍ ହେଇଗଲାଣି ପାଖାପାଖି ଏବେ 3ଟା ଖଣ୍ଡ। ଆଉ ଖାଇବାଟା ଆଜି ଭଲ ହେଇଥିଲା ଟିକେ। ଠାକୁରଙ୍କ ପ୍ରସାଦ ଟିକେ ଖାଇବାକୁ ମୋତେ ବେଶୀ ଭଲ ଲାଗେ ଟିକେ, ଅରୁଆ ଡାଲି। ତ ସାଇ ଫାଇରେ ସବୁ ଟିକେ ଦେଇ ଦେଇକି ଆସିକି ଖାଇଦେଇକି ଏବେ ଯାଉଛି ଘରକୁ। ତ ଆଉ ଗୋଟେ କଥା କହିବାକୁ ଚାହିଁବି, ଫାଷ୍ଟରୁ ମୁଁ କହିଥାନ୍ତି, ତଥାପି କ୍ଲିୟରଲି କହିପାରିଲିନି, ଏଇଥିପାଇଁ ତରତର ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଆକ୍ଚୁଆଲି ମୋର ମାନେ କ'ଣ କହିଲେ, ଜଗନ୍ନାଥଙ୍କ ଡୋରି ଲାଗିନି, ସେଇଥିପାଇଁ ମୁଁ ଯାଇପାରୁନି। ତ ଦିନେ 2 ଦିନ ଭିତରେ ବାହାରିବାଟା ଫାଇନାଲ୍। ମୁଁ ଯେତେ ଫାଇନାଲ୍ କଲା ବେଳକୁ ଫାଇନାଲ୍ ହେଇପାରୁନି, କ'ଣ କରିବା ଆଉ। ତଥାପି ରବିବାର ଦିନ ବାହାରିବି ବୋଲି ପୁରା ଡିସାଇଡ଼୍ କରିଛି। ବାକି ବର୍ଷାଟା ବି ବହୁତ ମାନେ ମୋତେ ଟିକେ ବାଧା ଦେଉଛି। ବର୍ଷାଟା ସକାଳୁ ସକାଳୁ ଜୋର ହେଉଛି, 3-4 ଦିନ ହେଲାଣି ଚାଲିଛି ବର୍ଷା କଣ୍ଟିନ୍ୟୁଅସଲି, ସବୁଆଡ଼େ ବି ହେଉଛି, ଆପଣମାନେ ଜାଣିଥିବେ ବର୍ଷା ଜୋର ହେଉଛି। ତ ସମସ୍ତେ ମୋତେ ଅଟକଉଛନ୍ତି ଯେ ବର୍ଷାରେ ଯାଆନି ଯାଆନି ଯାଆନି। ତ କାହାରି କଥାକୁ କାଟିକି ବି ଯାଇକି ପାରୁନି। ତ ଦେଖୁଛି, ଆଜି ହେଇଗଲା ଶୁକ୍ରବାର, ଶନିବାର ଯିବ, ରବିବାର ଦିନ ଫାଇନାଲି ବାହାରିବି। ତ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଆଉ କେମିତି ଲାଗିଲା ବ୍ଲଗ୍ଟି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।